ମୁଖ୍ୟମନ୍ତ୍ରୀ ପ୍ରକୃତରେ ଅନ୍ଧ ନା ତାଙ୍କୁ କିଏ ଅନ୍ଧ କରାଉଛି ଏ ବିଷୟରେ? ହଠାତ୍ ଦୁଇ ଜଣ ଯେଉଁ ଜୁନିୟରମାନଙ୍କୁ ଡିଜିପି ତୁମେ ପ୍ରମୋସନ୍ ଦେଲ, ଓକେ, ଠିକ୍ ଅଛି, କିନ୍ତୁ ସେମାନଙ୍କୁ ଡିଜିପି ଦୌଡ଼ରେ କେଉଁ ପଦ୍ଧତିରେ, କେଉଁ ଆଇନ ଅନୁସାରେ ସେମାନଙ୍କୁ ରଖାଗଲା, ତାହା ନିଶ୍ଚୟ ଓଡ଼ିଶାବାସୀ ପଚାରୁଛନ୍ତି। ଏହି ରାଜ୍ୟ ସରକାର ଯେଉଁଭଳି ଭାବରେ ଆଉ ଦୁଇ ଜଣଙ୍କର ନାଁ, ଯାହାକି ସଞ୍ଜୀବ ପଣ୍ଡା ଏବଂ ୱାଇ.କେ. ଜଟୁଆଙ୍କର, ହଠାତ୍ ସେମାନେ ଆମର ସେଥିରେ କିଛି ଲାଭ ନାହିଁ। ଦେଖନ୍ତୁ, ଡିଜିପି ହେବେ ସେମାନେ, ଯଦି ପାରିବେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିପାରିବେ। ତ ଆମର କହିବାର କଥା, ଯେଉଁ ତିନି ଜଣ ବରିଷ୍ଠ ଆଇପିଏସ୍ ଥିଲେ, ସେମାନଙ୍କର ଏବେ ଦେଖାଯାଉଛି ଯେ ସେମାନଙ୍କୁ ପଛରେ ରଖି ସେମାନଙ୍କର ନାଁକୁ ଗୋଟେ ଚଞ୍ଚକତା କରିକିରି ଏ ଡିଜିପି ହେବେ। କିନ୍ତୁ ଏଇ ପର୍ଯ୍ୟନ୍ତ ନା ରାଜ୍ୟ ସରକାର ସ୍ଥିର କରିପାରିଲେ ନା ୟୁପିଏସ୍ସି ସ୍ଥିର କରିପାରିଲେ। ତ ଏବେ ଘଟଣା ଦେଖନ୍ତୁ, ଏବେ ଡିଜିପି ରେସ୍ରେ ତିନି ଜଣ ବରିଷ୍ଠ 93 ବ୍ୟାଚ୍ର ଆଇପିଏସ୍ ମାନେ ଯେଉଁମାନେ ଥିଲେ, ସୁଧାଂଶୁ ଶେଖର ଷଡ଼ଙ୍ଗୀ ଆଉ ସୁଶାନ୍ତ ନାଥ ଏବଂ ଆର୍.ପି. କୋଚେ, ଏ ତିନି ଜଣଙ୍କର ନାମଟା ଅଗ୍ରଣୀରେ ଥିଲା। ଏମାନେ ଯେଉଁମାନଙ୍କର ନାଁ ଗୁଡ଼ାକ ଯାଇଛି, ଯେତେବେଳେ ଆମେ ଦେଖୁଥିଲୁ ନିର୍ଭୟ, ଯେଉଁଟାକି ଆମର ଗୋଟେ ସୋସିଆଲ ମିଡ଼ିଆରେ ନିର୍ଭୟରେ, ଯେଉଁଟାକି ନବୀନ ଦାସ ପ୍ରକାଶ ବି ସେଇଟା କରିଛନ୍ତି ଏବଂ ଦି ଟାଇମ୍ସ ଅଫ୍ ଇଣ୍ଡିଆରେ ଏଇ ଯେଉଁ ନାମ ଯାକ ଯାଇଛି, ଏମାନଙ୍କ ନାମ ମଧ୍ୟ ସେଥିରେ ଅଛି। ଆଉ ସେମାନେ ସିବିଆଇ ଦ୍ୱାରା ମଧ୍ୟ, ଯେହେତୁ ଶୁଭଙ୍କର ନାୟକ ଯିଏ ଥିଲେ ସିସୋର ଚିଟ୍ ଫଣ୍ଡର ମୁଖ୍ୟ, ଆଉ ସେତେବେଳେ ଦେଖନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ ଏବଂ ବିରୋଧୀ ଦଳ ଥାଇ ଏ ବିଷୟରେ ସ୍ୱର ଉତ୍ତୋଳନ କରିଥିଲେ। ଆଜ୍ଞା, ସର୍ବପ୍ରଥମେ ମୁଁ ମୋ ପରିଚୟ କହିବି। ମୁଁ ହେଲି ଅଣୁବ୍ରତ ବାରା, ଆଉ ବରିଷ୍ଠ ସାମ୍ବାଦିକ ଏବଂ ସମାଜସେବୀ। ଆଜ୍ଞା, ମୁଁ ଆଜିର ଏଇ ପବିତ୍ର ଦିବସରେ, ଭାରତ ସ୍ୱାଧୀନତାର 80 ବର୍ଷ ଦିବସରେ ଆପଣଙ୍କ ଚ୍ୟାନେଲକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ତଥା ଓଡ଼ିଶା ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏଇ ଯେଉଁ ଡିଜିପି ପଦ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର କଥା ବାହାରିଛି କିଏ ଡିଜିପି ହେବେ। କିନ୍ତୁ ଏଇ ପର୍ଯ୍ୟନ୍ତ ନା ରାଜ୍ୟ ସରକାର ସ୍ଥିର କରିପାରିଲେ ନା ୟୁପିଏସ୍ସି ସ୍ଥିର କରିପାରିଲେ। ତ ଏବେ ଘଟଣା ଦେଖନ୍ତୁ, ଏବେ ଡିଜିପି ରେସ୍ରେ ତିନି ଜଣ ବରିଷ୍ଠ 93 ବ୍ୟାଚ୍ର ଆଇପିଏସ୍ ମାନେ ଯେଉଁମାନେ ଥିଲେ, ସୁଧାଂଶୁ ଶେଖର ଷଡ଼ଙ୍ଗୀ ଆଉ ସୁଶାନ୍ତ ନାଥ ଏବଂ ଆର୍.ପି. କୋଚେ, ଏ ତିନି ଜଣଙ୍କର ନାମଟା ଅଗ୍ରଣୀରେ ଥିଲା। ଏଇ ସମସ୍ତେ ଭାବୁଥିଲେ ଯେ ତିନି ଜଣଙ୍କ ମଧ୍ୟରେ କେହି ନା କିଏ ଗୋଟେ ଡିଜିପି ହେବେ। ଆଜ୍ଞା ଦେଖନ୍ତୁ, କିଏ ଡିଜିପି ହେଲେ ଆମର ସେଥିରେ କିଛି ଲାଭ ନାହିଁ। ଦେଖନ୍ତୁ, ଡିଜିପି ହେବେ ସେମାନେ, ଯଦି ପାରିବେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିପାରିବେ। ତ ଆମର କହିବାର କଥା, ଯେଉଁ ତିନି ଜଣ ବରିଷ୍ଠ ଆଇପିଏସ୍ ଥିଲେ, ସେମାନଙ୍କର ଏବେ ଦେଖାଯାଉଛି ଯେ ସେମାନଙ୍କୁ ପଛରେ ରଖି ସେମାନଙ୍କର ନାଁକୁ ଗୋଟେ ଚଞ୍ଚକତା କରିକିରି କିଛି ସ୍ୱାର୍ଥପର ଲୋକଙ୍କର ଦ୍ୱାରା ଏଇ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଉ ଦୁଇ ଜଣଙ୍କର ନାଁ, ଯାହାକି ସଞ୍ଜୀବ ପଣ୍ଡା ଏବଂ ୱାଇ.କେ. ଜଟୁଆଙ୍କର, ହଠାତ୍ ସେମାନେ ୟୁପିଏସ୍ସି ବୈଠକ ବସିଲା ପରେ ସେମାନେ ନାଁଟା ଘୋଷଣା କରିଛନ୍ତି। ଯଦି ସେମାନଙ୍କୁ ନେବାର ଥିଲା, ତେବେ ଓଡ଼ିଶାବାସୀଙ୍କର କୌଣସି ସେଠି ପ୍ରତିକ୍ରିୟା ଦେବାର ନାହିଁ କି ରିଆକ୍ସନ୍ ହେବାର ନାହିଁ। କିନ୍ତୁ ୟୁପିଏସ୍ସିକୁ ଯେତେବେଳେ ତିନି ଜଣଙ୍କ ନାଁ ଯାଇଥିଲା ଗତ ମାସରେ, ନାଥ ସାର୍ ଏବଂ ଷଡ଼ଙ୍ଗୀ ସାର୍ ଏବଂ କୋଚେ ସାର୍ଙ୍କର, କିନ୍ତୁ ହଠାତ୍ ଏଇ ଭିତରେ ଦୁଇ ଜଣଙ୍କ ନାଁ ଆସିବାଟା କେଉଁଠି ନା କେଉଁଠି ଲାଗୁଛି କିଛି ଏହା ପଛରେ ଗୂଢ଼ ରହସ୍ୟ ରହିଛି। ତେବେ ଏ ଗୂଢ଼ ରହସ୍ୟ ପଛରେ ମଧ୍ୟ ନିଶ୍ଚୟ କିଛି ବଡ଼ ବଡ଼ ଲୋକଙ୍କର ହାତ ଥିବ। ଯେହେତୁ ଦେଖନ୍ତୁ, ଗୋଟେ ଜୁନିୟର ଅଫିସର୍ସ ଗୋଟେ ସିନିୟର ଅଫିସର୍ସମାନଙ୍କୁ କେମିତି ଓଭରଲୁକ୍ କରିକି ଯାଇକି ସେମାନେ କେମିତି ଶାସନ ଗାଦିରେ ବସିବେ, ଡିଜିପିରେ ବସିବେ, ସେଇଟା ସବୁଠୁ ବଡ଼ କଥା ଚାଲିଛି। ଗୋଟେ ମାଷ୍ଟରଟେ ସେ ଯଦି ପ୍ରମୋସନ୍ ପାଇବ ରାତାରାତି ଏବଂ ସେ ବିଓ ହେବ ଏବଂ ସେ ହେଡ଼ମାଷ୍ଟରକୁ ସେ ନିୟନ୍ତ୍ରଣ ରଖିବ, ହେଡ଼ମାଷ୍ଟରକୁ ପରିଚାଳନା କରିବ, ଏଇଟା ତାର ଉଦାହରଣ ଦେଖାଯାଉଛି। ଦେଖନ୍ତୁ, ୟୁପିଏସ୍ସିରେ ଯେଉଁମାନଙ୍କ ନାଁ ସିଲେକ୍ସନ୍ ହେବାର ଥିଲା, ଯେଉଁ ତିନି ଜଣଙ୍କର ନାଁଟା, ସେଇଟା ବର୍ତ୍ତମାନ ଏକ ବହୁତ ବଡ଼ ବିଷୟ ଚର୍ଚ୍ଚା ପାଲଟି। ତାହା ଏବେ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଇଛି। ଯେମିତି ଆମର ବିଭିନ୍ନ ଯାହା କହୁଛୁ ଆଇନ ଅନୁସାରେ ଜନସ୍ୱାର୍ଥ ମାମଲା ମଧ୍ୟ କରାଯାଇଛି। ବରିଷ୍ଠ ଓକିଲ ପି ଚିଦମ୍ବର ତାକୁ ଇଏ କରିଛନ୍ତି, ଲଢ଼ୁଛନ୍ତି ଏବଂ କ୍ୟୁରେସିଙ୍କ ରିପୋର୍ଟ ଅନୁସାରେ ଯେ ୟୁପିଏସ୍ସିରେ ସିଲେକ୍ସନରେ କେମିତି ଭାଇଲେଟ୍ ହେଇଛି, କେମିତି ୟୁପିଏସ୍ସି ଯେଉଁ ଧାରା ଅଛି ଗୋଟେ ଡିଜିପି ଡିକ୍ଲେୟାର ପାଇଁ, ତାକୁ କେମିତି ଭାଇଲେଟ୍ କରିକି, ତାକୁ କେମିତି ଓଭରଲୁକ୍ କରିକି ରାଜ୍ୟ ସରକାର ଏସବୁ ପଦକ୍ଷେପ ନେଇଛନ୍ତି, ଏହା ପ୍ରକୃତରେ ଓଡ଼ିଶାବାସୀଙ୍କୁ ବହୁତ ମାନେ ଆଚମ୍ବିତ କରିଛି। ଏବଂ ଏହା ଆଜି ଓଡ଼ିଶାବାସୀ, ଓଡ଼ିଶା ସରକାର, କେନ୍ଦ୍ର ସରକାର, ଆଇପିଏସ୍ ମହଲରେ ଏକ ନିନ୍ଦିତ ହୋଇସାରିଛି। କାହିଁକିନା ହଠାତ୍ ଦୁଇ ଜଣ ଯେଉଁ ଜୁନିୟରମାନଙ୍କୁ ଡିଜିପି ତୁମେ ପ୍ରମୋସନ୍ ଦେଲ, ଓକେ, ଠିକ୍ ଅଛି, କିନ୍ତୁ ସେମାନଙ୍କୁ ଡିଜିପି ଦୌଡ଼ରେ କେଉଁ ପଦ୍ଧତିରେ, କେଉଁ ଆଇନ ଅନୁସାରେ ସେମାନଙ୍କୁ ରଖାଗଲା, ତାହା ନିଶ୍ଚୟ ଓଡ଼ିଶାବାସୀ ପଚାରୁଛନ୍ତି।
ହଁ, କ୍ରାଇମ୍ ବ୍ରାଞ୍ଚ ଆଜ୍ଞା ଦେଖନ୍ତୁ, ଏଇଟା 2017 ମସିହା କଥା ଆପଣ ଯାହା ପଚାରୁଛନ୍ତି, 2017 ମସିହା କଥା ଏଇଟା ସାର୍। ଦେଖନ୍ତୁ, ଦିନ ଥିଲା ଓଡ଼ିଶା ସରକାର ନିନ୍ଦିତ ହୋଇସାରିଥିଲା ଯେ ମେଘା ସିସୋର ଚିଟ୍ ଫଣ୍ଡରେ। ମେଘା ସିସୋର ଚିଟ୍ ଫଣ୍ଡରେ ଆମର ବିଭିନ୍ନ ବରିଷ୍ଠ IAS, IPS ମାନେ ସେଠି ଛନ୍ଦି ହେଇଥିଲେ, ମନ୍ତ୍ରୀମାନେ ଛନ୍ଦି ହେଇଥିଲେ। ହଁ, ଏମାନେ ଯେଉଁମାନଙ୍କର ନାଁ ଗୁଡ଼ାକ ଯାଇଛି, ଯେତେବେଳେ ଆମେ ଦେଖୁଥିଲୁ ନିର୍ଭୟ, ଯେଉଁଟାକି ଆମର ଗୋଟେ ସୋସିଆଲ ମିଡ଼ିଆରେ ନିର୍ଭୟରେ, ଯେଉଁଟାକି ନବୀନ ଦାସ ପ୍ରକାଶ ବି ସେଇଟା କରିଛନ୍ତି ଏବଂ ଦି ଟାଇମ୍ସ ଅଫ୍ ଇଣ୍ଡିଆରେ ଏଇ ଯେଉଁ ନାମ ଯାକ ଯାଇଛି, ଏମାନଙ୍କ ନାମ ମଧ୍ୟ ସେଥିରେ ଅଛି। ଆଉ ସେମାନେ CBI ଦ୍ୱାରା ମଧ୍ୟ, ଯେହେତୁ ଶୁଭଙ୍କର ନାୟକ ଯିଏ ଥିଲେ ସିସୋର ଚିଟ୍ ଫଣ୍ଡର ମୁଖ୍ୟ, ଆଉ ସେତେବେଳେ ଦେଖନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ ଏବଂ ବିରୋଧୀ ଦଳରେ ଥାଇ ଏ ବିଷୟରେ ସ୍ୱର ଉତ୍ତୋଳନ କରିଥିଲେ ଯେ ଏମାନଙ୍କୁ ଗିରଫ କରାଯାଉ। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏମାନେ କାର୍ଯ୍ୟରତ କରୁଛନ୍ତି। ତେବେ ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ଅନ୍ଧ ନା ତାଙ୍କୁ କିଏ ଅନ୍ଧ କରାଉଛି ଏ ବିଷୟରେ, କିମ୍ବା ଏଇ ଯେଉଁ ଦଲିଲ ଯେଉଁ ଚିଟ୍ଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦବାଇବା ପାଇଁ, ସେମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ କିମ୍ବା ସେମାନଙ୍କୁ CCR ଦେବା ପାଇଁ ଏସବୁ କାମ କରୁଛନ୍ତି। ଏଇଟା ପ୍ରକୃତରେ ବହୁତ ଆଶ୍ଚର୍ଯ୍ୟ କଥା। ତେବେ ଆମେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ସୁପ୍ରିମକୋର୍ଟକୁ, ସବୁ ବିଭାଗକୁ ଆମେ ଅନୁରୋଧ କରୁଛୁ, ଆଶା କରୁଛୁ ଯେ ସେମାନେ ଏହାର ଉଚିତ ତଦନ୍ତ କରାଯାଉ ଯେ ପ୍ରକୃତରେ ସିସୋର ଚିଟ୍ ଫଣ୍ଡରେ କେଉଁ IAS, IPS ମାନେ ଥିଲେ, ଯେଉଁମାନଙ୍କର ନାଁ ଯାଇଛି ସେମାନେ ଅଛନ୍ତି କି ନାହିଁ, ଆଉ ଯେଉଁମାନଙ୍କର ନାଁ ଯାଇନାହିଁ ତାଙ୍କ ପଛରେ କାହିଁକି ସେମାନେ ଏମିତି ବିରୋଧ ଭାଷା ଉଠେଇକରି ସେମାନଙ୍କୁ DGP ପଦରୁ ନାମ କାଟିବା ପାଇଁ ଯାଉଛନ୍ତି।